ତ ହାଏ ଫ୍ରେଣ୍ଡସ୍, ମୁଁ ରୋଶନା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଶନାଣୀ ବ୍ଲଗ୍କୁ। ଆଶା ରଖେ ଆପଣମାନେ ଭଲରେ ଥିବେ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଯେଉଁଠି ବି ଥିବେ ସୁସ୍ଥ ଆଉ ସୁରକ୍ଷିତ ଥିବେ। ତ ଆଜି ପୁଣି ଆପଣମାନଙ୍କ ପାଇଁ କିଛି କିଚେନ୍ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କ ଘର କାମ ବହୁତ ସହଜ ହେଇଯିବ, ବହୁତ ସାରା ଟାଇମ୍ ବି ବଚିବ ଆଉ କମ୍ ଖର୍ଚ୍ଚ ହେବ। ତ ଜମା ବି ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ହଁ, କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଫାର୍ଷ୍ଟ ଟିପ୍ସ ହେଉଛି ମୋର ଲଙ୍କାକୁ ନେଇକି। କଞ୍ଚା ଲଙ୍କା ଆମେ ବହୁତ ଟାଇମ୍ରେ କ'ଣ ହୁଏ ନା, ଘରକୁ ଆଣନ୍ତି, ବେଶୀ ବେଶୀ କଞ୍ଚା ଲଙ୍କା ଆମେ ନେଇ ଆସନ୍ତି ଆଉ ବହୁତ ଜଣ ତ କଞ୍ଚା ଲଙ୍କାକୁ ରଖି ହିଁ ପାରନ୍ତିନି, ଯେଉଁଟାକି ଶୁଖିଯାଏ କମ୍ ଦିନରେ। ଆଉ କଞ୍ଚା ଲଙ୍କା ତ ପ୍ରତ୍ୟେକ ଘରେ ବ୍ୟବହାର ହୁଏ। ତ ଏଇଠି ଦେଖିପାରୁଥିବେ, କଞ୍ଚା ଲଙ୍କା ମୁଁ କିଛି ନେଇଛି ଆଉ କେମିତି ଶୁଖିଯାଇଛି ତା ଡେମ୍ଫି ସବୁ। ତ ଆପଣମାନେ ଯେତେବେଳେ ବି ଘରକୁ ବେଶୀ କରି କଞ୍ଚା ଲଙ୍କା ଆଣୁଛନ୍ତି, ତ ଆପଣମାନେ କେମିତି ତାକୁ ସେଭ୍ କରିକି ରଖିବେ, ଯେଉଁଟାକି ସପ୍ତାହେ କି 2 ସପ୍ତାହ ଆରାମସେ ଆପଣମାନଙ୍କର କଞ୍ଚା ଲଙ୍କା ରହିବ, ନଷ୍ଟ ହେବନି କି ପଚିବନି। ତ ଆପଣମାନେ କ'ଣ କରିବେ ନା, ତାର ଡେମ୍ଫିକି ସବୁ ଏମିତି କାଢ଼ି ନେବେ। ତ କଞ୍ଚା ଲଙ୍କାର ଡେମ୍ଫିଟା ରହିନେ, ତାର ଡେମ୍ଫିଟା ହିଁ ବେଶୀ ଲଙ୍କାକୁ ନଷ୍ଟ କରିଥାଏ, ଯାହାକି ଆପଣମାନଙ୍କର ଲଙ୍କା କମ୍ ଦିନରେ ଶୁଖିଯାଏ ବା ନଷ୍ଟ ହେଇଯାଏ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ସବୁ ଡେମ୍ଫି ବାହାର କରିନେଉଛି। ତ ଏମିତି ଯେତେବେଳେ ବି ଆପଣମାନେ ଘରକୁ କଞ୍ଚା ଲଙ୍କା ଆଣୁଛନ୍ତି, ବେଶୀ କରିକି ଆଣନ୍ତୁ ବା କେଜି ଆଣନ୍ତୁ କିମ୍ବା ହାଫ୍ କେଜି ଆଣନ୍ତୁ, ଯେତେ ବି ଆଣନ୍ତୁ, ଏମିତି ଡେମ୍ଫି ବାହାର କରି ରଖନ୍ତୁ। ଦେଖିବେ କଞ୍ଚା ଲଙ୍କା ଆପଣମାନଙ୍କର ନିହାତି ସପ୍ତାହେ 2 ସପ୍ତାହ ରହିବେ। ଆଉ ଯଦି ଆପଣମାନେ ଚାହିଁବେ, ତାକୁ ଫ୍ରିଜରେ ରଖନ୍ତୁ କିମ୍ବା ବାହାରେ ରଖନ୍ତୁ। ତ ଏମିତି ଡେମ୍ଫି ବାହାର କରିକି ତାକୁ ଗୋଟେ ଏମିତି କଭର୍ କରିକି ରଖନ୍ତୁ, ଦେଖିବେ ଆପଣଙ୍କ ଲଙ୍କା ବହୁତ ଦିନ ରହିବ, ଜମା ବି ନଷ୍ଟ ହେବନି, ବେଶୀ ସମୟ ରହିବ। ତ ଆଶା ରଖେ ଏଇ ଛୋଟ ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ମୁଁ କିଛି ନ୍ୟାଚୁରାଲ୍ ରଖିଛି। ବହୁତ ଜଣ ଏମିତି ଥାକରେ ବା ଡ୍ରେସିଂ ଟେବୁଲ୍ ପାଖରେ ଏମିତି ସବୁ ନ୍ୟାଚୁରାଲ୍କୁ ରଖନ୍ତି ବା କିଛି ଲୋକ ବି ଫ୍ରିଜ୍ରେ ରଖନ୍ତି ନ୍ୟାଚୁରାଲ୍। କିନ୍ତୁ ଏମିତି ରଖିବା ଦ୍ୱାରା କିନ୍ତୁ କ'ଣ ହୁଏ ନା, ନ୍ୟାଚୁରାଲ୍ ଶୁଖିଯାଏ। ଫ୍ରିଜ୍ରେ ରଖିଲେ ବେଶୀ ବହଳିଆ ହେଇଯାଏ, ଯେଉଁଟା ନ୍ୟାଚୁରାଲ୍ଟା ପାଣିଟା କମିଯାଏ ଆଉ ବହଳିଆ ହେଇଯାଇଥାଏ, ହାତରେ ବେଶୀ ଲାଗେ ନାହିଁ, କମ୍ ଦିନରେ ନଷ୍ଟ ହେଇଯାଏ। ତ ଆପଣମାନେ କ'ଣ କରିବେ ନା, ନ୍ୟାଚୁରାଲ୍ ଯେବେ ବି ଆପଣମାନେ ବେଶୀ ଏମିତି ନ୍ୟାଚୁରାଲ୍ ରଖୁଛନ୍ତି, ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସଟେ ବତାଉଛି, ଏମିତି କରିକି ରଖନ୍ତୁ। ତ ଆପଣମାନେ ଏମିତି ଗୋଟେ ଡବା ନେଇଯାଆନ୍ତୁ। ଯେବେ ବି ଆପଣମାନେ ନ୍ୟାଚୁରାଲ୍ ଆଣୁଛନ୍ତି ଆଉ ରଖୁଛନ୍ତି, ଏମିତି ଡବାର ସେଟ୍ କରି ରଖିନିଅନ୍ତୁ। ଏଠି ଦେଖିପାରୁଥିବେ, ତ ମୁଁ ଟିକେ ଡବାରେ ଏମିତି ସବୁ ସେଟ୍ କରିନେଉଛି। ତ ମୋର ନ୍ୟାଚୁରାଲ୍ ରିମୁଭର୍ ସବୁ ଏଥିରେ ମୁଁ ସେଟ୍ କରିନେଉଛି। ତ ଏଠି ଦେଖିପାରୁଥିବେ, ମୋର ସବୁ ନ୍ୟାଚୁରାଲ୍କୁ ମୁଁ ଏମିତି ଡବାରେ ରଖି ନେଉଛି, ଯେଉଁଟାକି ମୁଁ ଏମିତି ସବୁବେଳେ ରଖେ। ତ ଆପଣମାନଙ୍କୁ ଭାବିଲି ଏଇ ଛୋଟ ଟିପ୍ସଟି ଆପଣମାନଙ୍କୁ ବତେଇଦେବି ବୋଲି। ତ ଏଠି ଦେଖିପାରୁଥିବେ, ଏଠି ରିମୁଭର୍ ବି ମୁଁ ରଖିଦେଲି ଆଉ ଏଥିରେ ମୋର କଟନ୍ ବି ରଖିଦେଉଛି, ଯେଉଁଟାକି ମୋର ଯେତେବେଳେ ବି ଦରକାର ମୋର ଆରାମସେ ବାହାର କଲି, ସବୁ ଜିନିଷ ଠିକ୍ ଟାଇମ୍ରେ ବି ମିଳିଯିବ। ତ ଏଠି ୟାକୁ ଏବେ ଲକ୍ କରିକି ଏମିତି ରଖନ୍ତୁ, ଯାହାଦ୍ୱାରା କ'ଣ ହେବ ନା, ଏମିତି ରଖିଲେ ଜମା ବି ନ୍ୟାଚୁରାଲ୍ ଶୁଖିବନି, ଆରାମସେ ଆପଣମାନଙ୍କର ମାସ ମାସ ନ୍ୟାଚୁରାଲ୍ ରହିବ, ଜମା ଶୁଖିବନି। ବାହାରେ ରହିଲେ ନ୍ୟାଚୁରାଲ୍ ଟିକେ ଶୁଖି ଯାଇଥାଏ, ଫ୍ରିଜ୍ରେ ରହିଲେ ଏମିତି ନ୍ୟାଚୁରାଲ୍ ବି ବହଳିଆ ହେଇକି ବି ଶୁଖିଯାଏ। ତ ଆପଣମାନେ ଏମିତି ଡବାରେ ୟୁଜ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ଧଣିଆ ପତ୍ର ତ ଏମିତି ପ୍ରତ୍ୟେକ ଘରକୁ ଆସେ ଆଉ ପ୍ରତ୍ୟେକ ଘରେ ଧଣିଆ ପତ୍ର ହିଁ ବେଶୀ ବେଶୀ ବ୍ୟବହାର କରନ୍ତି, ଯେଉଁଟାକି ଏଠି ଦେଖିପାରୁଥିବେ, ମୁଁ ଧଣିଆ ପତ୍ର ଏମିତି ମୋର ପେପରରେ ରଖିଥିଲି ବା ଜରି ପେପରରେ ରଖିଥିଲି ଫ୍ରିଜ୍ରେ, କେମିତି ନଷ୍ଟ ହେଇଯାଇଛି। ତ ଫ୍ରିଜ୍ରେ ବି ଯଦି ଆପଣମାନେ ରଖୁଛନ୍ତି ବି, ଧଣିଆ ପତ୍ର ବେଶୀ ଦିନ ରୁହେନି, ଯେହେତୁ କଅଁଳିଆ ଆଉ ପତ୍ରଟା, ସେଥିପାଇଁ ସେ ନଷ୍ଟ ହେଇଯାଏ କମ୍ ଦିନରେ। ତ ଆପଣମାନେ କେମିତି ରଖିବେ? ତ ଏମିତି ଜରିର ଜମା ବି ପ୍ୟାକ୍ କରିକି ରଖନ୍ତୁନି। ତ ଧଣିଆ ପତ୍ର ଯେବେ ବି ଘରକୁ ଆଣୁଛନ୍ତି, ଗୋଟେ କଣ୍ଟେନର୍ ବା ଗୋଟେ ଏମିତି ଡବା ସାହାଯ୍ୟରେ ରଖନ୍ତୁ, ଯେଉଁଟାକି ଧଣିଆ ପତ୍ର ଆପଣମାନଙ୍କର ନଷ୍ଟ ହେବନି। ତ ଏଠି ଦେଖିପାରୁଥିବେ, ମୁଁ କେମିତି ଧଣିଆ ପତ୍ର ସବୁ ବାହାର କରି ନେଉଛି। ତ ଏମିତି ସବୁ ଧଣିଆ ପତ୍ର ବାହାର କରି ନିଅନ୍ତୁ। କରି ନେଇ ତାକୁ ଭଲ ଭାବେ ପାଣି ବେଶୀ ରଖନ୍ତୁନି। ବହୁତ ଜଣ ଜାଣିପାରନ୍ତିନି, ପାଣିରେ ବେଶୀ କରି ଧୋଇ ଦେଇକି ପାଣି ଥିବ ଯେଉଁଟାକି ରଖିନିଅନ୍ତି, ଧଣିଆ ପତ୍ର ପଚିଯାଏ। ଯେହେତୁ ଫ୍ରିଜ୍ରେ ବେଶୀ ଥଣ୍ଡା ଥାଏ ଆଉ ଧଣିଆ ପତ୍ର ବେଶୀ ପଚି ଯାଇଥାଏ। ତ ଆପଣମାନେ ଏମିତି ପାଣିକି ଭଲ ଭାବେ ଝାଡ଼ି ନେଇକି ଡବାରେ ରଖନ୍ତୁ। ଆଉ ଧଣିଆ ପତ୍ର ତ ରେଟ୍ ବି ଏତେ ଯେ ଆମେ କେମିତି ଧଣିଆ ପତ୍ରକୁ ସାଇତିକି ରଖିବା ଆଉ ବେଶୀ ଦିନ ୟୁଜ୍ କରିବା, ତାକୁ ନିହାତି ଆମକୁ ଟିକେ ନଜର ଦେବା ପାଇଁ ପଡ଼ିବ। ତ ଏମିତି କରିକି ନିହାତି ରଖନ୍ତୁ, ଧଣିଆ ପତ୍ର ଜମା ବି ନଷ୍ଟ ହେବନି। ତ ଆଉ ଯେତେବେଳେ ବି ଆପଣମାନେ ଧଣିଆ ପତ୍ର ଏମିତି ନେଇଯାଉଛନ୍ତି ଆଉ ତା'ର ମୂଳକୁ ଏମିତି ଫିଙ୍ଗି ଦେଉଛନ୍ତି, ଜମା ବି ନ ଫିଙ୍ଗିକି ଆପଣମାନେ କ'ଣ କରିବେ ନା, ଏମିତି ଛୋଟ ଡବା ନିଅନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ଡବା ଗୋଟେ ଏମିତି କାଟିକି ନେଇଛି। ନେଇକି ସେଥିରେ କିଛି ପାଣି ଦେଇଦିଅନ୍ତୁ। ପାଣି ଦେଇକି ଏମିତି ରଖନ୍ତୁ। ତ ୟା ଦ୍ୱାରା କ'ଣ ହେବ ନା, ଆପଣମାନଙ୍କ ଦେଖିବେ, ଆପଣମାନଙ୍କର ଏଇ ଯେଉଁ ଗଛ ଅଛି ନା, ଗଛର ମୂଳ ଏଥିରୁ ଆରାମସେ କଅଁଳିକି ଆପଣମାନଙ୍କର ଖାଇବା ପାଇଁ ଧଣିଆ ପତ୍ର ନିହାତି ବାହାରିବ। ନିହାତି ଆପଣମାନେ ଦରକାର ଲଗେଇ ପାରିବେ। ଏମିତି କରନ୍ତୁ, ତା ମୂଳକୁ ଜମା ବି ଫିଙ୍ଗନ୍ତୁନି। ଏମିତି ଛୋଟ ଡବା ଯଦି ଅଛି, କାଟି ନେଇକି ତାକୁ ଭଲ ଭାବେ ଏମିତି ତା ମୂଳକୁ ରଖିନିଅନ୍ତୁ ଆଉ ଡେଲି ଅଳ୍ପ ଅଳ୍ପ ପାଣି ଦିଅନ୍ତୁ। ଦେଖିବେ ନିହାତି ସେଥିରୁ କଞ୍ଚେଇବ ଧଣିଆ ପତ୍ର, ଆପଣମାନଙ୍କର ନିହାତି ୟୁଜ୍ ପାଇଁ ହେଇଯିବ।
ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ମୋବାଇଲ ଫୋନ୍କୁ ନେଇକି ମୋର ଟିପ୍ସଟି। ତ ମୋବାଇଲ ଫୋନ୍ ଆମେ ଯେତେବେଳେ ବି ଘରେ ୟୁଜ୍ କରୁଛନ୍ତି ବା ରୋଷେଇ ଟାଇମ୍ରେ, ତ ଆମେ କ'ଣ କରନ୍ତି ନା, ରୋଷେଇ ଟାଇମ୍ରେ ଆମେ ମୋବାଇଲ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଆଉ ରଖିଲେ ସେ ଜମା ରହୁନାହିଁ। ଏଠି ଦେଖିପାରୁଥିବେ କେମିତି ଖସରି ଯାଉଛି। ଯେହେତୁ ଏଇଟା ମୋବାଇଲର କଭର୍ ଥାଏ, ସେଥିପାଇଁ ଖସରି ଯାଏ। ତ ଆପଣମାନେ ଯଦି ବି ରୋଷେଇ ଘରେ ଏମିତି ମୋବାଇଲ ଦେଖୁଛନ୍ତି କିମ୍ବା ଖାଇବା ଟାଇମ୍ରେ ଏମିତି ମୋବାଇଲ ରଖିକି ଦେଖୁଛନ୍ତି ଆଉ ସେ ରହୁନାହିଁ, କଭର୍ ଯେହେତୁ ପ୍ଲାଷ୍ଟିକ୍ ଖସରି ଯାଉଛି, ଏମିତି ରବର ଦୁଇଟା ନିଅନ୍ତୁ। ଦେଖନ୍ତୁ, ଏଠି ରବର ପୁରାପୁରି ଟାଇଟ୍ କରିକି କେମିତି ରଖିଛି ଆଉ ମୁଁ ତାକୁ ଯେତେ ବି ହଲେଇଲେ ଏମିତି ପଡ଼ୁନାହିଁ, ତଳକୁ ଖସୁରୁ ନାହିଁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖୁଥିବେ, ମୁଁ କିଛି ଟିଫିନ୍ ବକ୍ସ ନେଇଛି। ଆଉ ଯେବେ ବି ଆପଣମାନେ ଘରକୁ ଏମିତି ନୂଆ ବକ୍ସ ବା ଟିଫିନ୍ ବକ୍ସ ହେଉ କିମ୍ବା ଯେକୌଣସି ବାସନ ହେଉ ଆଣୁଛନ୍ତି, ଥାଳି ହେଉ, ବାସନ ହେଉ, ଯେକୌଣସି ବାସନ, ତ ଏମିତି ଷ୍ଟିକର୍ ଥାଏ ଆଉ ଷ୍ଟିକର୍ ଆମେ ଉଠେଇ ପାରନ୍ତିନି। ଆଉ ଷ୍ଟିକର୍ ତ ବହୁତ କେମିକାଲ, ଯେଉଁଟାକି ଆମେ ଯଦି ସେ ଷ୍ଟିକର୍ ଲାଗିଥିବା ଥାଳି ବା ବାସନରେ ଆମେ ଖାଉଛନ୍ତି, ତ ଆମ ଦେହ ପାଇଁ କ୍ଷତିକାରକ। ତ ଷ୍ଟିକର୍ ବହୁତ ଜଣ ଉଠେଇ ପାରନ୍ତିନି ଆଉ ଉଠେଇଲା ବେଳେ ଚିରି ବି ଯାଏ, ଯେଉଁଟାକି ତା'ର କିଛିଟା ଅଂଶ ରହିଯାଏ। ତ ଏଠି ଦେଖିପାରୁଥିବେ ମୁଁ କେମିତି ଉଠଉଛି ଆଉ ଜମା ଉଠୁନାହିଁ, ବହୁତ ଟାଇଟ୍ ହେଇଛି ଆଉ ଚିରି ବି ଯାଉଛି। ଆଉ ତାର ତଳରେ ଯେଉଁ ସାଧା ସାଧା ଷ୍ଟିକରଟା ରହୁଛି, ସେଟାର ଯଦି ଆମେ ଖାଇବା ନା ତ ବ୍ୟବହାର କରିବା, ଖାଇବା ଯଦି ବ୍ୟବହାର କରିବା, ତାହେଲେ ଆମର ସେଇଟା କ'ଣ ହୁଏ ନା, ଆମ ଦେହ ପାଇଁ କ୍ଷତିକାରକ ହୋଇଥାଏ। ତ ଆପଣମାନେ କ'ଣ କରିବେ ନା, ଥାଳି ହେଉ ଯେକୌଣସି ବାସନରେ ଏମିତି ଷ୍ଟିକର ଉଠାଇବା ପାଇଁ ଚାହୁଁଛନ୍ତି, ଟିକେ ଗ୍ୟାସ୍ ଲଗାଇ ନିଅନ୍ତୁ। ଲଗାଇକି ଅଳ୍ପ ସ୍ଲାଇଟ୍ ଟିକେ ଗରମ କରିଦିଅନ୍ତୁ। ଦେଖନ୍ତୁ, ଏଠି କି ସୁନ୍ଦର ଭାବେ ବାହାରିଗଲା, ପୁରାପୁରି ଆରାମସେ ବାହାରିଗଲା, କିଛି ବି ପରିଶ୍ରମ ନାହିଁ ଆଉ ଷ୍ଟିକର ଟିକେ ବି ଲାଗିନାହିଁ ସେଥିରେ। ତ ଏଠି ଦେଖିପାରୁଥିବେ, ମୁଁ ଟିଫିନ୍ ବକ୍ସ ବି ଗୋଟେ ଆପଣମାନଙ୍କୁ ଷ୍ଟିକର ଉଠେଇକି ଦେଖାଉଛି। ତ ଏଇଠି ଏମିତି ଟିକେ ଗରମ କରିନେଇଛି, ଦେଖନ୍ତୁ ପୁରାପୁରି ଆରାମସେ ବାହାରିଗଲା। ତ ଏଇ ଟାଇପ୍ର ନିହାତି ଆପଣମାନେ ଯେକୌଣସି ବାସନ ଘରକୁ ଆଣୁଛନ୍ତି, ତ ଏମିତି ଟିକେ ଗ୍ୟାସ୍ରେ ଖାଲି ଟିକେ ଦେଖାଇ ନିଅନ୍ତୁ ଆଉ ଆପଣମାନଙ୍କର ଷ୍ଟିକର ଆରାମସେ ବାହାର କରିନିଅନ୍ତୁ। ନିହାତି ବାହାର କରିକି ଷ୍ଟିକର ସବୁ ବାସନ ୟୁଜ୍ କରନ୍ତୁ। ତ ଆପଣମାନେ ଭାବିବେ କି ଷ୍ଟିକର ଉଠେଇ ନେଲୁ ଆଉ ତାର ଅଠାଟା ଯେଉଁ ତଳେ ରହୁଛି କେମିତି ଉଠେଇମୁ? ତ ଯଦି ଏମିତି ଅଠା ଆପଣମାନଙ୍କର ଟିକେ ଏମିତି ତଳେ ରହିଯାଉଛି, ଲାଗିଯାଉଛି, ଷ୍ଟିକର ତ ଉଠିଯାଉଛି, ଆପଣମାନେ ଏମିତି ବଡି ସ୍ପ୍ରେ ନିଅନ୍ତୁ, ନେଇକି ଟିକେ ସ୍ପ୍ରେ କରିନେଇକି ଯେକୌଣସି କପଡ଼ାରେ ଭଲ ଭାବେ ଘଷି ଦିଅନ୍ତୁ। ଦେଖିବେ ଆପଣମାନଙ୍କର ଯେଉଁ ତଳେ ଯେଉଁ ତାର ଅଠାଳିଆ ଅଂଶ ଟିକେ ରହିଯାଇଥାଏ, ସେଟା ବି କ୍ଲିଅର୍ ହେଇଯିବ। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବେ କ୍ଲିଅର୍ ହେଇଯାଇଛି। ତ ନିହାତି ଏମିତି ବ୍ୟବହାର କରନ୍ତୁ ଆଉ ଜମା ବି ଷ୍ଟିକର ରଖିକି ବାସନ ବ୍ୟବହାର କରନ୍ତୁନି, ଯେଉଁଟାକି ନିଜ ପାଇଁ କ୍ଷତିକାରକ, ନିଜ ପରିବାର ପାଇଁ କ୍ଷତିକାରକ। ତ ଆଶା ରଖେ ଆଜିର ଟିପ୍ସ ସବୁ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲ୍ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତାହେଲେ ରହୁଛି, ନମସ୍କାର।